ସୂର୍ଯ୍ୟଙ୍କର ଝିଅ। ଏବଂ ଏଠି ନରେନ୍ଦ୍ର ସତେ ଯେପରି ମହାପ୍ରଭୁଙ୍କର ଇଏ ଗୁପ୍ତ ବୃନ୍ଦାବନରେ ଯମୁନା, ନରେନ୍ଦ୍ର ପୁଷ୍କରିଣୀ ହେଉଛନ୍ତି ଏଠି ମହାପ୍ରଭୁଙ୍କର ଯମୁନା। ଭଦ୍ରାଚାପ, ନନ୍ଦାଚାପ, ମହାପ୍ରଭୁଙ୍କର କି ବିଚିତ୍ର ଲୀଳା ଦେଖନ୍ତୁ। ଇଏ ଆନନ୍ଦକୁ କିଏ କହିପାରିବ? କେହି କହିପାରିବେ ନାହିଁ। ଇଏ ଯେଉଁ ଆନନ୍ଦ କେହି କହିପାରିବେ ନାହିଁ। ସର୍ବଦେବ ନମସ୍କାରମ କେଶବಂ ପ୍ରତି ଗଚ୍ଛତି। କେଶବ କିଏ ନା, କେଶବ କହିଲେ ଯାହାଙ୍କର କେଶ ହେଉଛି ସୁନ୍ଦର ଅଟେ, ତାଙ୍କୁ କେଶବ କୁହନ୍ତି। କେଶାଦ୍ୱ ଅନ୍ୟତର ଶ୍ୟାମ। ତେଣୁ ମହାପ୍ରଭୁ ମଦନ ସୁନ୍ଦର ଆଜି ଚାପ ଖେଳିକିରି ଜଗତକୁ ଆନନ୍ଦ ପ୍ରଦାନ କରୁଛନ୍ତି ପ୍ରଭୁ। ଆଉ ଯେତେବେଳେ ଆନନ୍ଦ ଦେଉଛନ୍ତି ମହାପ୍ରଭୁ ନା, ଭକ୍ତଗଣମାନେ ନିଜକୁ ନିଜେ ସବୁକିଛି ଭୁଲି ଯାଇଛନ୍ତି। ଧନ୍ୟ ଭାରତବର୍ଷ। ଭାରତବର୍ଷରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସେମାନେ ଧନ୍ୟ। କାରଣ ଧନାନାମ ନିଧାନମ ଧରାୟଂ ପ୍ରଧାନମ ଇଦಂ ଭାରତମ ଦେବଲୋକେନ ତୁଲ୍ୟମ। ଇଏ ସାର୍ବଭୌମିକତାର ଧନବାନ ଧରିତ୍ରୀରେ ପ୍ରଧାନ ହେଲା ଇଏ ଭାରତ। କାରଣ ଆମର ଏଠି ପୂଜା ହେଉଛନ୍ତି ଲକ୍ଷ୍ମୀ, ସରସ୍ୱତୀ, ସୀତା, ଯାଇଛନ୍ତି ପ୍ରଭୁଙ୍କ ସହିତ ଶ୍ରୀଦେବୀ, ଭୂଦେବୀ। ଆମ ସଂସ୍କୃତିରେ ଆମେ ମାଆମାନଙ୍କୁ ପୂଜା କରୁ ନା ନାଇଁ? ସାର୍ବଭୌମିକତାର ଧନବାନ ଧରିତ୍ରୀରେ ପ୍ରଧାନ ହେଉଛି ଭାରତବର୍ଷ। ଆଉ ଏ ଭାରତକୁ କୁହାଯାଇଛି କ'ଣ ନା ଦେବଲୋକ। ପୃଥିବୀର ଦେବଲୋକ କ'ଣ ନା ଭାରତ। ଯଦ୍ୟପି ଆମର ଶାସ୍ତ୍ରରେ ସମସ୍ତ ସମ୍ପୂର୍ଣ୍ଣ ପୃଥିବୀର ଦ୍ୱୀପ ମହାଦ୍ୱୀପ ବର୍ଣ୍ଣନା କରାଯାଇଛି, ଏପଟେ ମହାପ୍ରଭୁଙ୍କର ଦର୍ଶନ ହେଲାଣି, ତଥାପି ଧନ୍ୟ ଏ ଭାରତବର୍ଷ। ଦେଖନ୍ତୁ ଆଳତୀର ଆରମ୍ଭ, ପତିତ ପାବନ ନାରାୟଣଙ୍କର ଆଳତୀକୁ ଦର୍ଶନ କରି ଏପଟେ ଗୋଟେ ପଟେ ମହାପ୍ରଭୁଙ୍କର ଚାପକୁ ଦର୍ଶନ, ଇଏ ଆଉ କେଉଁଠି ସମ୍ଭବ? ହରି ହରି ବୋଲ, ହରି ହରି ବୋଲ। ଆହା, କେତେ ହାତ ଉଠିଲା, କେତେ ମୁଖରୁ ହରି ବୋଲ ହୁଳହୁଳି ଶବ୍ଦ। ଏପଟେ ନରେନ୍ଦ୍ରରେ ଚାପ ଖେଳ ଦେଖୁଛେ, ଆଖିରେ ଯେତେବେଳେ ଏ ଦୃଶ୍ୟ ଦେଖୁଛେ, ଭକ୍ତର ନୟନଦ୍ୱନ୍ଦ୍ୱରୁ ଅଶ୍ରୁ ବିଗଳିତ ହେଇଯାଉଛି। ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା, ଧନ୍ୟ ହେଲୁ। ଦେଖନ୍ତୁ ଆଳତୀ ଦେଖୁଛନ୍ତି ଆପଣମାନେ, ସନ୍ଧ୍ୟା ସମୟର ଆଳତୀ। ଭଗବାନଙ୍କର ଆଳତୀ ଦର୍ଶନ କରିବା ମାନେ ଯେଉଁ ଆଳତୀ ଦର୍ଶନ କଲେ କ'ଣ ହେଇଥାଏ ନା, ସ୍କନ୍ଦ ପୁରାଣ କହିଲେ କେତେ ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ ହେଇଥାଏ। ଏପଟେ ସେଇ ଆଳତୀ, ପ୍ରଥମେ କର୍ପୂର ଆଳତୀ ମହାପ୍ରଭୁଙ୍କର। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତಂ ନମାମି। କର୍ପୂର ପୂରେଣ ମନୋହରେଣ ସୁବର୍ଣ୍ଣ ପାତ୍ରୌଦର ସଂସ୍ଥିତେନ ପ୍ରଦୀପ ଭାଷା ସହସାଗତେନ ନିରାଞ୍ଜନಂ ତେ ଭୁବି ଦର୍ଶୟାମି। ଜଗଦୀଶ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ଗୋଟେ ପଟେ ଆଳତୀ ଦର୍ଶନ କରୁଛେ ସିଂହଦ୍ୱାରରୁ ଏବଂ ଆଉ ଗୋଟେ ପଟେ ନରେନ୍ଦ୍ର ପୁଷ୍କରିଣୀରୁ ମହାପ୍ରଭୁଙ୍କର ଆମେ ଦର୍ଶନ କରୁଛେ ଦିନ ଚାପକୁ। ଜୟ ଜଗନ୍ନାଥ ଟିଭିର ସୁନ୍ଦର ଭାବରେ ସିଧା ପ୍ରସାରଣରେ ଅପୂର୍ବ ଦର୍ଶନ। ଏପଟେ ଚନ୍ଦନ ଯାତ୍ରା, ସେପଟେ ମହାପ୍ରଭୁଙ୍କର ଆଳତୀ, ସନ୍ଧ୍ୟା ଆଳତୀ ପତିତ ପାବନ ନାରାୟଣଙ୍କର। ଏ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ଏବଂ ତାଙ୍କରି କୃପାରୁ ସମ୍ଭବ ଏ ଦର୍ଶନ, ଅପୂର୍ବ ଦର୍ଶନ। ଏପଟେ ଦିନ ଲୀଳା, ଏପଟେ ସାୟଂ ଲୀଳା। ଗୋଟେ ପଟେ ମହାପ୍ରଭୁ ଦିନ ବେଳାର ଲୀଳା କରୁଛନ୍ତି, ଅର୍ଥାତ୍ ଦିନ ଚାପ ଚାଲିଛି, ଆଉ ଗୋଟେ ପଟେ ସନ୍ଧ୍ୟା ଆଳତୀ। ଏପଟେ ଗୋଟେ ପଟେ ଦିନ ବେଳାର କାର୍ଯ୍ୟ ଚାଲିଛି, ଏପଟେ ଗୋଟେ ପଟେ ସନ୍ଧ୍ୟା ବେଳର କାର୍ଯ୍ୟ ଚାଲିଛି। ଇଏ ହେଲା ଜଗନ୍ନାଥଙ୍କର ଲୀଳା। ଆଉ କେଉଁଠି ଏମିତି ହେବ? ଇଏ କେବଳ ଏଇଠି ସମ୍ଭବ ମହାପ୍ରଭୁଙ୍କ ପାଖରେ। ସେଇଥିପାଇଁ ତ ଭକ୍ତ କହିଦିଅନ୍ତି, ପ୍ରଭୁ ହେ, ଆପଣଙ୍କ ପରି ଠାକୁର ଜଗତରେ ଆଉ କେଉଁଠି ଅଛନ୍ତି କି? ଆଉ କେଉଁଠି ନାହାନ୍ତି, ଆଉ କେଉଁଠି ନାହାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ପରି ଠାକୁର ଆଉ କେଉଁଠି ଅଛନ୍ତି? ଆଳତୀ, ପଞ୍ଚ ପ୍ରଦୀପ ଆଳତୀ, ପଞ୍ଚ ପ୍ରଦୀପ ଆଳତୀ ଅର୍ପଣ କରୁଛନ୍ତି, 5 ନହେଲେ 7 ଏ ଆଳତୀ ମହାପ୍ରଭୁଙ୍କୁ। ଏପଟେ ଆଳତୀ ଦର୍ଶନ କରୁଛନ୍ତି ଭକ୍ତ, ଏଠି ଭକ୍ତ, ସେଠି ମଧ୍ୟ ନରେନ୍ଦ୍ରରେ ମଧ୍ୟ ଭକ୍ତ। ଅତି ସୁନ୍ଦର ଭାବରେ ସନ୍ଧ୍ୟା ଆଳତୀର ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର। ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ଆଳତୀ ଦର୍ଶନ ସହିତ ଏପଟେ ଦେଖନ୍ତୁ ଚାପ ଖେଳର ଦର୍ଶନ। ହରି ହରି ବୋଲ, ହରି ହରି ବୋଲ। ଅତି ଅପୂର୍ବ ଦୃଶ୍ୟ, ଅତି ଦିବ୍ୟ ଦୃଶ୍ୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଚାମର ସେବା, ଏପଟେ ପବନ, ଏପଟେ ଅଗ୍ନି, ପଞ୍ଚ ମହାଭୂତ ପ୍ରଭୁଙ୍କ ସେବାରେ। ଏପଟେ ବାୟୁ ଅଛନ୍ତି, ବାୟୁ ଦେଉଛନ୍ତି ଆନନ୍ଦ। ଚାମର ସେବା ଚାଲିଛି, ଗୀତ ଗୋବିନ୍ଦ ଖଣ୍ଡୁଆରେ ବିଞ୍ଚା ହେଉଛି, ଆଲୋଟ ପଡ଼ୁଛି। ମନ୍ଦ ମନ୍ଦ ଦକ୍ଷିଣରୁ ଅସତର୍କ ଦକ୍ଷିଣରୁ ଦଲକେଇ ହଲକେଇ ମନ୍ଦ ମନ୍ଦ ମଳୟ ପବନ ବହୁଛି। ବ୍ରହ୍ମା କହୁଛନ୍ତି ମଣିମା ମଣିମା, ଇନ୍ଦ୍ର କହୁଛନ୍ତି ଗୁହାରି ଶୁଣିମା, ଭକ୍ତ କହୁଛନ୍ତି ହରି ହରି ବୋଲ। ଆଉ ଏଠି ସିଂହଦ୍ୱାରରେ ପତିତ ପାବନ ନାରାୟଣଙ୍କର ଅଗ୍ନି ସେବା କରୁଛନ୍ତି। କାହିଁକି ନା ଚନ୍ଦ୍ରମା ମନସୋ ଜାତଃ ଚକ୍ଷୁ ସୂର୍ଯ୍ୟୋ ଅଜାୟତ ଶ୍ରୋତ୍ରାଦ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ଏଠି ପ୍ରଭୁଙ୍କର ମହିମା ଅକୁଣ୍ଠ ବୈକୁଣ୍ଠ ମହିମା, ବେଦନ ଜାଣେ ତୋର ସୀମା, ହେ ଜଗନ୍ନାଥ ନାରାୟଣ ତୋ ପାଦେ ପଶିଲି ଶରଣ। ଏପଟେ ଭକ୍ତ ଆଳତି ନେଲେଣି, ପତିତ ପାବନଙ୍କର ଆଳତି ଗ୍ରହଣ କରୁଛନ୍ତି ଏବଂ କୋଉଭଳି ବ୍ୟାକୁଳତା ଦେଖନ୍ତୁ, ହାତ ବଢ଼େଇ ଦେଉଛନ୍ତି ମହାପ୍ରଭୁଙ୍କର ଆଳତି ଟିକେ ପାଇବେ। ଏପଟେ କି ସୁନ୍ଦର ଭାବରେ ପଞ୍ଚ ମହାଦେବଙ୍କର ଚାପକୁ ଦର୍ଶନ କରୁଛନ୍ତି। ତେଣୁ ଏମିତିକା ଠାକୁର ଏଠି ବସିଛନ୍ତି ଆଜ୍ଞା। ଜଣେ ଭକ୍ତ ଆସିଲେ ରାଜସ୍ଥାନରୁ, ପ୍ରଥମେ କୁଆଡ଼େ ଗଲେ ସିଏ ନା ପରମ ପାବନ ଶ୍ରୀକ୍ଷେତ୍ରକୁ ଆସିଲେ, ଏଠି ପ୍ରଭୁଙ୍କର ଦର୍ଶନ କଲେ। ତାପରେ ଶେଷାଚଳ ନିବାସୀ ପ୍ରଭୁ ଭେଙ୍କଟେଶ୍ୱର ତିରୁପତି ଗଲେ, ରମାରମଣ ଗୋବିନ୍ଦା ଗୋବିନ୍ଦା। ସେଠି ତିରୁପତିଙ୍କର ଦର୍ଶନ କରି ତିରୁପତି ଯାତ୍ରାର ସରିଲା ପରେ ତାପରେ କାବେରୀ ତଟଶାୟୀ ଭଗବାନ ଶ୍ରୀ ରଙ୍ଗନାଥଙ୍କର ଦର୍ଶନ କରିବା ପାଇଁ ଗଲେ। ତାପରେ ସେଠିକି ଗଲା ପରେ ଯେତେବେଳେ ଘରେ ଯାଇକରି ପହଞ୍ଚିଲେ, ତାଙ୍କ ସ୍ତ୍ରୀ ତାଙ୍କୁ ପଚାରିଲେ, କହିଲେ ତମେ ତ ସବୁ ତୀର୍ଥ କରିବା ପାଇଁ ଯାଇଥିଲ ଆଉ ତୀର୍ଥଯାତ୍ରା କରିକିରି ଫେରିଲ, ହେଲେ ନାଥ, ହେଲେ ସ୍ୱାମୀ, ତମେ ସେଠି ଦେଖିଲ କ'ଣ? ସେ ଭକ୍ତ ଜଣକ କହିଲେ ବଡ଼ ବିଚିତ୍ର ଢଙ୍ଗରେ, ମାନେ ସେ ତାଙ୍କ ଭାଷାରେ କହିଲେ, କ'ଣ କହିଲେ? କହିଲେ କ'ଣ ବା କହିବି, ପ୍ରଥମେ କୁଆଡ଼େ ଯାଇଥିଲେ ନା ପ୍ରଥମେ ଯେତେବେଳେ ପୁରୀ ଆସିଥିଲେ ନା ଜଗୁ ବୈଠେ ବୈଠେ ଖାବେ। ତିରୁପତି ଗଲେ କ'ଣ ଦେଖିଲେ? ଦେଖନ୍ତୁ ମଲ୍ଲି ଫୁଲ ପଡ଼ୁଛି ମହାପ୍ରଭୁଙ୍କ ଉପରେ। ଆହା, ଏ ସୁନ୍ଦର ଦୃଶ୍ୟ, ଏଠି ଯାହା ନୀତି ଆଉ କେଉଁଠି ହବ? ଆସିକିରି ପହଞ୍ଚିଲେ ପ୍ରଭୁ, ଆସିକିରି ପହଞ୍ଚିଗଲେ। ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ। ମହାପ୍ରଭୁ ଆସିକିରି ଆଗ ବାହାରିଥିଲେ, ଆଗ ଆସିକିରି ପହଞ୍ଚିଲେ, ଆଗ ଯାଇଥିଲେ, ଆଗ ଆସିକିରି ପହଞ୍ଚିଲେ, ପଛରେ ପ୍ରଭୁ ଆସିଲେ। ଏବଂ ଦେଖନ୍ତୁ ମହାପ୍ରଭୁ ମଧ୍ୟ ପାଖାପାଖି ଆସିକିରି ପହଞ୍ଚିଗଲେଣି। ସୁନ୍ଦର ଦୃଶ୍ୟକୁ ଭକ୍ତମାନେ ଦେଖୁଥିଲେ ଏପର୍ଯ୍ୟନ୍ତ। ସମୟ କେଡ଼େ ଶୀଘ୍ର ବିତିଗଲା। ପ୍ରଭୁ ଚାପ ଖେଳିବା ଲାଗି ଯାଇଥିଲେ, ଦିନ ଚାପ ଚାଲିଥିଲା, ଦିନ ଚାପ ସାରି ମହାପ୍ରଭୁ ଫେରିଲେ। କେତେ ଶୀଘ୍ର ପ୍ରଭୁଙ୍କର ଦର୍ଶନ ପୁରା ପରମ ଆନନ୍ଦ। ଇଏ ଆନନ୍ଦ ଜଣାପଡ଼ୁନଥିବ। ମହାପ୍ରଭୁ ଏମିତି ଆନନ୍ଦ ଦିଅନ୍ତି, ସେ ଆନନ୍ଦକୁ କିଏ ମାନେ ବର୍ଣ୍ଣନା କରିହେବ ନାହିଁ ସେ ଆନନ୍ଦକୁ। ପ୍ରଭୁଙ୍କର ଲୀଳା ହେଉଛି ଏହିପରି। ତେଣୁ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ, କରୁଣା ବରୁଣାଳୟ ଭଗବାନ ଜଗଦୀଶ୍ୱର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା, ଏଇ ଗୋଟେ ଯାତ୍ରା ଚନ୍ଦନ ଯାତ୍ରା। ଏଠି ପଞ୍ଚ ମହାଦେବ ଆସିକିରି ପହଞ୍ଚିଗଲେ ମଧ୍ୟ ଚାମର ସେବା ବନ୍ଦ ହେବନି, କାରଣ ଇଏ ଯାତ୍ରା ହେଉଛି ଶୀତଳତାର ଯାତ୍ରା।